ପାର୍ବଣକୁ ଦୃଷ୍ଟିରେ ରଖି ହୀରାଖଣ୍ଡ ଏକ୍ସପ୍ରେସରେ ଅନ୍ୟ ଏକ ବଗି ସଂଯୋଗ କରାଯିବ। ପାର୍ବଣ ସମୟରେ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯାତ୍ରୀମାନଙ୍କୁ ସୁବିଧାରେ ଯାତ୍ରା କରିବା ପାଇଁ ହୀରାଖଣ୍ଡ ଏକ୍ସପ୍ରେସରେ ଆଉ ଏକ ସ୍ଲିପର ବଗି ସଂଯୋଗ କରିବା ପାଇଁ କୋରାପୁଟ ରେଲୱେ ଷ୍ଟେସନ ମ୍ୟାନେଜର ବଳରାମ ମୁଦୁଲି ଭୁବନେଶ୍ୱର ବରିଷ୍ଠ ଯାତ୍ରୀବାହୀ ରେଳ ଚଳାଚଳ ଅଧିକାରୀ ଜ୍ୟୋତିପ୍ରକାଶ ମିଶ୍ରଙ୍କୁ ଅନୁରୋଧ କରିଥିଲେ। କୋରାପୁଟ ରେଲୱେ ମ୍ୟାନେଜର ବଳରାମ ମୁଦୁଲିଙ୍କ ଅନୁରୋଧ ରକ୍ଷା କରି ଆସନ୍ତା 21 ଅକ୍ଟୋବରଠାରୁ 26 ଅକ୍ଟୋବର ପର୍ଯ୍ୟନ୍ତ ହୀରାଖଣ୍ଡ ଏକ୍ସପ୍ରେସ ଆଉ ଏକ ସ୍ଲିପର ବଗି ସଂଯୋଗ କରିବା ପାଇଁ ଅନୁମତି ମିଳିଛି। ହୀରାଖଣ୍ଡ ଏକ୍ସପ୍ରେସରେ ଆଉ ଏକ ବଗି ସଂଯୋଗ କରାଯିବାକୁ ଥିବାରୁ ଯାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ବର୍ତ୍ତମାନ ପାର୍ବଣର ପାଳି ଥିବାରୁ ଯାତ୍ରୀମାନେ ସୁବିଧାରେ ଯାତାୟାତ କରିପାରିବା ନେଇ ଆଶା କରାଯାଉଛି। ହୀରାଖଣ୍ଡ ଏକ୍ସପ୍ରେସର ଆଉ ଏକ ବଗି ସଂଯୋଗ କରାଯିବା ନେଇ କୋରାପୁଟ ରେଲୱେ ଷ୍ଟେସନ ମ୍ୟାନେଜର ବଳରାମ ମୁଦୁଲି ସୂଚନା ଦେଇଛନ୍ତି। Bureau report, News 11 Odia Live.